ପୂଜା ବିଆରେ ଛୁଆ କଲେ। ହ୍ୟାଲୋ ସାଙ୍ଗମାନେ, ମୁଁ ବିରିନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସେକ୍ସ ଷ୍ଟୋରି ଆଧାରରେ। ସାଙ୍ଗମାନେ, ପୂଜା ବିଷୟରେ ମୁଁ ଷ୍ଟୋରି ଆରମ୍ଭ କରିବା ପୂଜା ବିଷୟରେ କହିଦେଉଛି। ପୂଜା ମୋ କ୍ଲାସମେଟ୍, ତାର ମୋର ଏବେ +2 ସେକେଣ୍ଡ ଇୟର୍ ପଢ଼ୁଛୁ। ସାଙ୍ଗମାନେ, ଆଜିର ଷ୍ଟୋରିଟା କହିବି ଯେ କେମିତି ମୁଁ ପୂଜାକୁ ଗେହିକି ତା ବିଆ ଫଟେଇ ଦେଇଥିଲି। ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟୋରିକୁ ଶେଷ ପର୍ଯ୍ୟନ୍ତ ଶୁଣିବା ପୂର୍ବରୁ ଯଦି ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ମଷ୍ଟ ମଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ସାଙ୍ଗମାନେ, ଏବେ ଷ୍ଟୋରି ଷ୍ଟାର୍ଟ କରୁଛି। ପୂଜା ଆଉ ମୁଁ ପିଲାଦିନର ସାଙ୍ଗ। ଏବେ ଦଶମ ପାସ୍ କରି ଆମେ +2 ଫାର୍ଷ୍ଟ ଇୟର୍କୁ ଗଲୁ ଆଉ ତାପରେ +2 ସେକେଣ୍ଡ ଇୟର୍କୁ। ଜାଣିଛି ଯେ +2 ପରୀକ୍ଷା ପୂର୍ବରୁ ଆମେ ସବୁବେଳେ ପାଠ ପଢ଼ିବାକୁ ବହୁତ ପଢ଼େ ଆଉ ପାଠ ପଢ଼ିବା ଚକରରେ ପୂଜା ସବୁବେଳେ ପ୍ରାୟ ପ୍ରାୟ ଆମ ଘରକୁ ଆସେ ଆଉ ମୋ ସାଙ୍ଗେ ବସି ପଢ଼େ। ମୋର କିଛି ତା ଉପରେ କିଛି ଖରାପ ଇଣ୍ଟେନସନ୍ ନଥିଲା। ଯେଉଁଦିନ ପୂଜା ଗାଧେଇକି ଆମ ଘରୁ ବାହାରି ନଥିଲା, ଗୋଟେ ଦିନ କ'ଣ ହେଇଛି ନା, ପୂଜା ଆମ ଘରକୁ ଆସିଛି, ଗରମ ପ୍ରବଳ ଲାଗୁଥିଲା, ଖରାଦିନ ସମୟ। ତେଣୁକରି ପୂଜା ମୁଁ ମୋ ବାଥରୁମ୍ରେ ଗାଧେଇବାକୁ ଯାଇଛି। ମୁଁ ଜାଣିନି। ମୁଁ ସାଙ୍ଗେ ସାଙ୍ଗେ ସିଆଡ଼ୁ ଆସିଛି ଆଉ ବୋଉକୁ କିଛି କହିନି କିମ୍ବା କାହାକୁ କିଛି କହିନି। ସାଙ୍ଗେ ସାଙ୍ଗେ ମୁଁ ଗୋଟେ ଗାମୁଛା ପିନ୍ଧି ସାଙ୍ଗେ ସାଙ୍ଗେ ଗାଧେଇବାକୁ ପଳେଇଲି। ଯେମିତି ଗାଧେଇବାକୁ ଯାଇଛି, ସାଙ୍ଗେ ସାଙ୍ଗେ ପୂଜା ସାମ୍ନାରୁ ମୋର ଗୋଟେ ଟାୱେଲ୍ ଲଙ୍ଗଳା ହେଇ ଗାଧଉଥିଲା। ମୁଁ ସାଙ୍ଗେ ସାଙ୍ଗେ ପଶିଯାଇଛି। ସେ ଲଙ୍ଗଳା ହେଇକି ପୂଜାର ସେ ଲଙ୍ଗଳା ଦେଇ ଦେଖିଥିଲି। ଯେହେତୁ ମୋ ରୁମ୍ର ଡୋର୍ଟା ଟିକେ ଅବାଗିଆ, କାରଣ ଯଦି ଜୋର କି ବାଡ଼େଇକି ପେଲିଦିଏ ତାହେଲେ ସେଇଟା ଲାଗିଯାଏ ଆଉ ବାହାର ପାଟୁ ଖୋଲିଲେ ଖୋଲେ ଆଉ ଭିତର ପାଟୁ ଖୋଲେନି। ତାପରେ ମୁଁ ତ ଫସି ଯାଇଛି, ମୋତେ ଲାଜ ଲାଗିଲା ବହୁତ। ତେଣୁକରି ମୁଁ କବାଟକୁ ଖୋଲିବାକୁ ଚେଷ୍ଟା କଲି, କିନ୍ତୁ ମୋ ବାଥରୁମ୍ ଡୋର୍ଟା ଲକ୍ ହେଇଗଲା। ଲକ୍ ହେଲା ପରେ ମୁଁ ଦେଖିଲି ଯେ ପୂଜା ପୁରା ଗୋଟେ ନଙ୍ଗଳା ହେଇଯାଇଛି। ତ ଟାୱେଲ୍ ଫାୱେଲ୍ କିଛି ଆଣିନଥିଲା, କାରଣ ଟାୱେଲ୍ ତାର ଟପ୍ ଉପରେ ଥିଲା କବାଟ ଉପରେ। ଯେହେତୁ କବାଟ ଚାପିଥିଲା, ଟାୱେଲ୍ ମଧ୍ୟ ଖସିଗଲା। ପୂଜା ମୋ ଆଗରେ ପୁରା ସବୁଟା ନଙ୍ଗଳା ଠିଆ ହେଇଥିଲା। ମୁଁ ମୁହଁ ବୁଲେଇକି ଠିଆ ହେଲି। ପୂଜା ମୋତେ ବହୁତ ପାଟି କଲା, କହିଲା, ତୁ ଗୋଟେ ନକ୍ କରିକି କିଛି କରିବୁନି। ତାପରେ ମୁଁ ପୂଜାକୁ ତ କହିଲି, ସରି ପୂଜା, ମୁଁ ଦେଖିନଥିଲି କି ତୁ ଅଛୁ ବୋଲି। ତାପରେ ପୂଜା ସେମିତି ରହିଲା, କିନ୍ତୁ ଧୀରେ ଧୀରେ ମୁଁ ପୂଜାର ଦେହକୁ ଅନେଇବାକୁ ଇଚ୍ଛା ହେଲା। ମୁଁ ପୂଜାକୁ ଲୋକେ ହସିଲି, ପୂଜା, ତୁ କେତେ ସେକ୍ସି ଦେଖାଯାଉଛି ନା। ନା, ଭାଗ ଯା ଏଠୁ, କ'ଣ ଅଭଦ୍ର ଗୁଡ଼ିକର, ଚାଲ ତୋ ବୋଉ କହିବି ଆଜି। ମୁଁ କହିଲି, ପ୍ଲିଜ୍ ପୂଜା, ପ୍ଲିଜ୍ ପୂଜା, ଇଏ କେମିତି କହିବୁନି, ବୋଉ କହନା କହିକି ତା ଦୁଧରେ ଟିକେ ଚିପିଦେଲି। ପୂଜା ସାଙ୍ଗେ ସାଙ୍ଗେ ଡରିଗଲା, କହିଲା, ଇଏ କ'ଣ କହୁଛୁ? ମୁଁ କହିଲି, ପୂଜା, ତୋର ଏଇ ଦୁଧ ଆଉ ଟିକେ ଖାଇବି ଲୋ, ଦେଲୋ ଟିକେ ଟିକେ ଦେ। ନା, ଇଏ କ'ଣ କହୁଛୁ, ମୋ ସାଙ୍ଗଟି? ମୁଁ କହିଲି, ନାଇଁ, ମୁଁ ତୋ ଦୁଧ ଖାଇବି, ପ୍ଲିଜ୍, ତୋ ଦୁଧ ଦେ, ତୋ ଦୁଧ ଦେ ଟିକେ। ତାପରେ ମୁଁ ତା ଦୁଧକୁ ଧୀରେ ଧୀରେ ଚିପିଲି। ପୂଜାକୁ ଧୀରେ ଧୀରେ ମଜା ଲାଗିଲା। ତାପରେ ପୂଜା ମଧ୍ୟ ମୋ ସାଙ୍ଗେ ସପୋର୍ଟ ଦେଲା। ତାପରେ ସେ ବାଥରୁମ୍ରେ ଆମେ ଚେପାଚେପି ହେଇଗଲୁ। ତାପରେ ମୁଁ କହିଲି, ପୂଜା, ତୋ ଟିକେ କରିବି। ପୂଜା ଯେହେତୁ ଭର୍ଜିନ୍ ନଥିଲା, କାରଣ ତାର ଗୋଟେ ବୟଫ୍ରେଣ୍ଡ ଥିଲା ଆଗରୁ, କିନ୍ତୁ ପୂଜା ମୋତେ ମନା କରିପାରିଲାନି ଆଉ ମୁଁ ଆଉ ପୂଜା ସେକ୍ସ କରିବାକୁ ଲାଗିଲୁ। ପୂଜା ବିଆରେ ମୁଁ ଖାଲି ଖାଚୁ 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 କରି ପୁରେଇବାରେ ଲାଗିଲି। ପୂଜା ଖାଲି କୌଣସି ସାୱାର ପାଣିରେ ପୂଜା ପୁରା ଖାଲି କଚ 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 ହେଇକି ପୂଜା ବିଆରେ ପାଣ୍ଡ ମୋର ପଶିଲା। ମୋତେ ପୁରା ସ୍ୱର୍ଗ ସୁଖର ଆନନ୍ଦ ମିଳୁଥାଏ ଆଉ ମୁଁ ପୂଜାକୁ ଧୁମ୍ ଧୁମ୍ କରି ଧୁମ୍ ଧୁମ୍ କରି ପେଲିଦେଲି। ଏମିତି ପେଲି ପେଲି ମୋ ବୀଜ ଭରିବା ଟାଇମ୍ ଆସିଲା। ମୁଁ ପୂଜା ବିଆରେ ସବୁ ଛାଡ଼ିଦେଲି ଆଉ ପୂଜା ପୁରା ଖୁସି ହେଇଗଲା। ତାପର ଦିନଠୁ ଆମେ ଯେତେବେଳେ ସାଙ୍ଗରେ ରହୁ, ଆମେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଥର ଗିଆଁ ଗେଇଁ ହଉ। ସାଙ୍ଗମାନେ, ଆଜିର ଷ୍ଟୋରିଟା କେମିତି ଲାଗିଲା? ନିଶ୍ଚିତ ଭାବରେ ଯଦି ଭଲ ଲାଗିଥାଏ, ତେବେ ଆପଣମାନେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।